ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋର୍ଲା ଗ୍ରାମ ପଞ୍ଚାୟତ ଅଧୀନ ପତିଆଲପଡ଼ା ଗ୍ରାମରେ ୩ତମ ଶ୍ରୀ ଶ୍ରୀ କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବର କଳସ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଯାତ୍ରାରେ ଗ୍ରାମର ଶତାଧିକ ମା ଭଉଣୀମାନେ ଭାଗ ନେଇ ସ୍ଥାନୀୟ ଉଦନ୍ତୀ ନଦୀରୁ କଳସରେ ପାଣି ଭରି ପୂର୍ଣ୍ଣ କଳସଟିକୁ ନେଇ ଗ୍ରାମର ମଙ୍ଗଳ ପାଇଁ ଗାଁ ପରିକ୍ରମା କରିକି ପୂଜା ମଣ୍ଡପରେ କଳସ ସ୍ଥାପନ କରିଥିଲେ। ଘଣ୍ଟପାଟିର ଘଣ୍ଟନାଦ, ନାଚ ଗୀତ ଓ ହରିବୋଲ ହୁଳହୁଳି ଶବ୍ଦରେ ପତିଆଲପଡ଼ା ଗ୍ରାମ ଆନନ୍ଦ ଉଲ୍ଲାସରେ ଭରି ଉଠିଥିଲା। ଶାସ୍ତ୍ର ଅନୁଯାୟୀ 12 ମାସ ମଧ୍ୟରୁ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ। ଏହି ମାସରେ ଶ୍ରୀ ଶ୍ରୀ କାର୍ତ୍ତିକେୟଙ୍କୁ ରୀତିନୀତିର ସହ ଭକ୍ତି ଭାବରେ ପୂଜାର୍ଚ୍ଚନା କରି କାର୍ତ୍ତିକ ପୂର୍ଣ୍ଣିମା ପାଳନ କଲେ ପାପ କ୍ଷୟ, ଦୁଃଖ କଷ୍ଟ ଦୂର ହୁଏ ଏବଂ ସୁଖ, ଶାନ୍ତି, ସମୃଦ୍ଧି ଓ ପୁଣ୍ୟ ଅର୍ଜନ ହୁଏ ବୋଲି କାର୍ତ୍ତିକ ପୂର୍ଣ୍ଣିମା ପାଳନ କରି ବ୍ରତୀ ମାମାନଙ୍କ ବିଶ୍ୱାସ ରହିଥିବା ମତ ପ୍ରକାଶ କରିଛନ୍ତି। ଉକ୍ତ ପୂଜା 3/11/2025 ଠାରୁ 7/11/2025 ପର୍ଯ୍ୟନ୍ତ ଚାଲି ରହିବ। ଏହି ପୂଜାର କର୍ତ୍ତା ଭାବରେ ଶ୍ରୀଯୁକ୍ତ ଟିକେଲାଲ ମାଝୀ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଧନମତୀ ମାଝୀ ଦାୟିତ୍ୱ ତୁଲାଇଥିବା ବେଳେ ପୂଜକ ଶ୍ରୀଯୁକ୍ତ ସୁଶାନ୍ତ ପାଢ଼ୀ ଓ ତାଙ୍କ ସହଯୋଗୀ ମନୋରଞ୍ଜନ ନେଗି ସୁନ୍ଦର ଭାବରେ ପୂଜାର୍ଚ୍ଚନା କରି ପୂଜାଟିକୁ ଆଗେଇ ନେଇ ଚାଲିଛନ୍ତି। ପ୍ରତ୍ୟେକ ରାତ୍ରରେ ମନୋରଞ୍ଜନ କାର୍ଯ୍ୟକ୍ରମ ରଖାଯାଇଥିବା କମିଟି ପକ୍ଷରୁ ସୂଚନା ମିଳିଛି। ଦୂର ଦୂରାନ୍ତ ଓ ଆଖପାଖ ଅଞ୍ଚଳରୁ ଲୋକମାନେ ଆସି ପ୍ରଭୁ ଶ୍ରୀ ଶ୍ରୀ କାର୍ତ୍ତିକେୟଙ୍କ ଦର୍ଶନ କରି ରାତ୍ର ମନୋରଞ୍ଜନ କାର୍ଯ୍ୟକ୍ରମର ଉପଭୋଗ କରିଥାନ୍ତି। ପୂଜା କମିଟି ସଭାପତି ଶ୍ରୀଯୁକ୍ତ ତୁପଲେଶ୍ୱର ମାଝୀ, ସମ୍ପାଦକ ବନରାମ ମାଝୀ, କୋଷାଧ୍ୟକ୍ଷ ରିଖିରାମ ମାଝୀ, ସଦସ୍ୟ ବିଶିକେଶନ ମାଝୀ, ଶ୍ୟାମଚନ୍ଦ୍ର ମାଝୀ, ଭ୍ରତ କାଣ୍ଡ, ତିରନ କାଣ୍ଡ, ଚନ୍ଦ୍ର ମାଝୀ, ଦିନେଶ ମେହେର, ଜୟମନ କାଣ୍ଡ, ସୁରଜ ମାଝୀ, ଅଭିରାମ ମାଝୀ, ପଦ୍ମନ ମାଝୀ, ସୋମନାଥ ମାଝୀ, ସଞ୍ଜୟ, ସୁଶାନ୍ତ, ଜୟସିଂ, ଗଣେଶ, ବିଜେ, ଗୁଣସାଗର, ଅଭି, ଗଗନ, ରିବନ, ଶୁଭମ, ମାଧୁରୀ, ରେଣୁକା, ବିଶଲ୍ୟା, ଶକୁନ୍ତଳା, ଚନ୍ଦ୍ରିକା, ଯଶବନ୍ତୀ, ବିଷମ ଓ ସମସ୍ତ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ।
ମୋର୍ ନାଁ ହେଉଛି ମାଧୁରୀ ମାଝୀ, ଗାଁ ପତିଆଲପଡ଼ା। ଆଉ ଆମ ଗାଁଟା ରହିছে ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗୋର୍ଲା ଗ୍ରାମ ପଞ୍ଚାୟତରେ। ତ ଆଜି ଆମର ଗାଁରେ ପ୍ରତିବର୍ଷ ଭଳି ଏଇ ବର୍ଷ ଶ୍ରୀ ଶ୍ରୀ ମହାପ୍ରଭୁ କାର୍ତ୍ତିକେୟଙ୍କର ତୃତୀୟତମ ପୂଜା ଅନୁଷ୍ଠିତ ହେଉଛି। ତ ଆଜି ହେଉଛି ଆମର ପ୍ରଥମ ଦିନ କଳସ ଯାତ୍ରା। ତ ଗାଁର ସମସ୍ତ ଶ୍ରଦ୍ଧାଳୁ ମା ଭଉଣୀମାନେ ଉଦନ୍ତୀ ନଦୀକେ ଯାଇକରି କଳସରେ ପାଣି ଭରଲୁ। ତାପରେ ଗାଁର ମଙ୍ଗଳ ସକାଶେ, ଗାଁର ଉନ୍ନତି ସକାଶେ ଗାଁ ପରିକ୍ରମା କରି କରି ପୁଣି ଥରେ ଆସିକରି ଆମର ପୂଜା ମଣ୍ଡପରେ କଳସକେ ସ୍ଥାପନ କଲୁ। ଆଉ ଆମର ଏ ପୂଜାଟା ଆଗକେ 4 ଦିନ ଧରି ରହି ଚାଲିଥିବା। ଆଉ ରାତ୍ରିରେ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ବି ଅଛେ, ଯେନ୍ଟାକି ଦୂର ଦୂରାନ୍ତରୁ ଲୋକମାନେ ଆସିକରି ଭଗବାନର ଦର୍ଶନ ନେବେ, ତାପରେ ମନୋରଞ୍ଜନ କରି କରି ଭଗବାନଙ୍କର ଆଶୀର୍ବାଦ ଲାଭ କରିବେ। ତ ଏ ପୂଜା ଆଜକେ ଆମ ଗାଁରେ 3 ବର୍ଷ ହେଇଗଲା ନା। ତ ଏ ପୂଜା ହେବା ଦିନ ଆମ ଗାଁରେ ସୁଖ ଶାନ୍ତି ବଜାୟ ରହିଛେ। ଆଉ ଆମର ଶାସ୍ତ୍ର ପୁରାଣ ପୋଥିରେ ବି ଲେଖା ଅଛି ଯେ 12 ମାସ ମଧ୍ୟରେ ଆମର କାର୍ତ୍ତିକ ମାସ ଶ୍ରେଷ୍ଠ। ତ ଆମେ ବର୍ଷ ସାରା ଯେନ୍ ପାପ କରିଥିସୁଁ, ସେ ପାପର କିଛିକାଂଶ ଧୋଇ ହେବା ଲାଗି ଆମେ ମାସଟା ସାରା ପୂଜା କରି ନେଇ ପାରିଲେ ବି 5 ଦିନ ଧରି ଭଗବାନଙ୍କର ଶାନ୍ତିର ସହକାରେ ପୂଜା କଲେ ଆମର ଯେତେ ପାପ ଥିସି ତାହା କ୍ଷୟ ହେଇଯିବା ବୋଲିକରି ଇ ବିଶ୍ୱାସଟେ ଅଛେ। ଆଉ ଆମେ ଗାଁର ଲୋକ ମିଳିମିଶି କରି ଏ ପୂଜା କରୁଛୁଁ। ଆଉ ସମସ୍ତଙ୍କର ସହଯୋଗ ଥିଲେ ପୁଣି ପୂଜା ଆଗକେ ଜାରି ରହିଥିବା। ଧନ୍ୟବାଦ।
ମୋର୍ ନାଁ ହେଉଛି ଦିନେଶ ମେହେର ଆରୁ ମୁଁ ଗୋର୍ଲା ପତରପଡ଼ାର ବାସିନ୍ଦା। ଏଇଟା ଆମେ 3 ବର୍ଷ ଏଇ ବର୍ଷ ଚାଲୁ ରହିବା ପୂଜା କଣ୍ଟିନ୍ୟୁ। ଆରୁ ବହୁତ ଜାକଜମକରେ। ଛୋଟ ପତରପଡ଼ା ଗୋଟେ ଛୋଟ ଗାଁ ହେଲେ ବି ବଢ଼ିଆ ଏଇ ପଞ୍ଚାୟତର ଲୋକର ବି ରେସ୍ପନ୍ସ ଅଛେ। ସବୁ ଲୋକ ସହଯୋଗ ପ୍ରତି କରୁଛନ୍। ଆଉ ପୂଜା ଟିକେ ସୁରୁଖୁରୁରେ, ବେଶୀ ଆଡ଼ମ୍ବର ନାଇଁ ହେଲେ ବି ସୁଖ ଶାନ୍ତିରେ ପୂଜା ହଉଛେ। ଭଗବାନକେ ଯେନ୍ଟା ଗୋଟେ ଧ୍ୟାନ କରୁଛନ୍ ଲୋକ, କାର୍ତ୍ତିକ ମାସରେ କିଛି ପୁଣ୍ୟ ଅର୍ଜନ କର୍ମୁ ବୋଲିକରି, ସେ ପୁଣ୍ୟ ଅର୍ଜନ କରବାର୍ ଲାଗି ଏଇଟା ପୂଜା କରାଯାଉଛେ। ଆଉ ଆମର ପତେଲପଡ଼ା ଗୋଟେ ଦେବପୀଠ ଏନା, ଇନେ ଜଗନ୍ନାଥ ମନ୍ଦିର ଅଛେ, ପୂର୍ବପୁରୁଷରୁ ଇନେ ଶିବ ଭଗବାନଙ୍କର ମନ୍ଦିର ଅଛେ। ସେ ହିସାବରେ ଇନେ ବହୁତ ବଢ଼ିଆ ସୁଖ ଶାନ୍ତିରେ କୌଣସି ପ୍ରକାର କିଛି ଅସୁବିଧା ନାଇଁ ହୁଏ, ବହୁତ ଶାନ୍ତିରେ ପୂଜା ହଉଛେ। ସବକର ମା ବହେନ ମାନେ ଏଇ ବର୍ଷ ବହୁତ ବାହାରିଛନ୍ କଲସ ଯାତ୍ରାରେ, ଆରୁ ବହୁତ ଖୁସ ଲାଗୁଛେ ଆମକେ ଦେଖିକରି।
ଲକ୍ଷ୍ମଣ ବଞ୍ଜାରା, ପତେଲପଡ଼ାରେ କାର୍ତ୍ତିକ ମହାତ୍ମାର ପୂଜା ଆଜି 3 ବର୍ଷ ଚାଲିଛି ଜୋରସୋରରେ। ଆଦିବାସୀ ଏରିଆ, ଗାଁ ସବୁ ଆଦିବାସୀ।
ଆଖପାଖର ଲୋକ ସୁନ୍ଦର ଭାବରେ କଳସ ଯାତ୍ରା କରିକି ନଦୀର ଉଦନ୍ତୀ ନଦୀର ପାଣି ଉଠେଇ କଳସ ଯାତ୍ରା କରିକି 4 ଦିନ ଖଣ୍ଡେ ପୂଜା ଅର୍ଚ୍ଚନା ଚାଲିଛି। ନାଟକ ବି 4 ଦିନ ହେଲା, ମୀନା ବଜାର ବି ଚାଲିଛି। ସୁନ୍ଦର ଭାବରେ ଗୋର୍ଲା GP area ଭାଇମାନେ ସୁନ୍ଦର ଯାତ୍ରା ପାଳନ।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।